ସୋନପୁର ଆଉ ରାମପୁର ଗାଁ ମଝିରେ ଗୋଟେ ସୁନସାନ ଇଲାକା ଥିଲା। ସେଇଠି ଗୋଟେ ପୋଖରୀ ଥିଲା। ବହୁତ ଦିନରୁ ସେଇଠି ଅଫୱା ଚାଲିଥିଲା କି ସେଇ ପୋଖରୀଟା ଭୂତିଆ, ଆଉ ଯିଏ ବି ସେଇଠି ବୁଲିବାକୁ ଯାଏ କି ମାଛ ଧରିବାକୁ ଯାଏ, ସେଇଠୁ ଗାୟବ ହେଇଯାଏ।
ରଖ ରଖ ଘୋଡ଼ାବାଲା, ରଖ। ରାଧା, ଦେଖ, ଇଏ ଆମର ଘର ଆସିଗଲା।
ଆସ ପିଲେ ଆସ, ମୁଁ ତୁମର ହିଁ ଅପେକ୍ଷା କରୁଥିଲି। ବହୁତ ଭଲ କଲ ଯେ ତୁମେ ଗାଁକୁ ପଳେଇ ଆସିଲ।
ହରିଶ ସୋନପୁରର ଜମିଦାର ସୁନ୍ଦରଲାଲର ପୁଅ ଥିଲା, ଯିଏ ସହରରୁ ଡକ୍ଟରୀ ପଢି ନିଜ ସ୍ତ୍ରୀ ରାଧା ସହିତ ଗାଁକୁ ଫେରିଥିଲା। ସିଏ ନୂଆ ସୋଚ ବିଚାରବାଲା ଥିଲା ଆଉ ଭୂତ ପ୍ରେତ ବିଷୟରେ ଜମା ମାନେନା। କିଛି ଦିନରେ ହିଁ ହରିଶର ଡକ୍ଟରୀ ଚାଲିବାକୁ ଲାଗିଲା। ସାରା ଗାଁରେ ତା ନାଁ ହେଇଗଲା।
ଡକ୍ଟର ଆଜ୍ଞା, ଡକ୍ଟର ଆଜ୍ଞା, ଆମ ଗାଁ ରାମପୁର, ସେଠିକାର ଜମିଦାର ବଲ୍ଲଭ ରାୟଙ୍କର ହଠାତ୍ ଦେହ ଖରାପ ହେଇଯାଇଛି। ଆପଣ ଶୀଘ୍ର ମୋ ସହିତ ସେଠିକି ଚାଲନ୍ତୁ। ତୁମେ ରୁହ, ମୁଁ ଏବେ ପ୍ରସ୍ତୁତ ହେଇକି ଆସୁଛି।
ଶୁଣ ନା, ମୁଁ ଏଇଠି ବସି ବସି ବୋର୍ ହେଇଗଲିଣି। ତମେ ଯେବେଠୁ ଆସିଛ ଖାଲି ମରିଜମାନଙ୍କ ସହିତ ଲାଗିଛ। ମତେ କୋଉଠି ହେଲେ ବୁଲିବାକୁ ନେଲନି। ଆଜି ମୁଁ ବି ତମ ସହିତ ଚାଲିବି।
ଝିଅ, ଯାଉଛୁ ଯଦି ଯା, କିନ୍ତୁ ଆମ ଗାଁର ସେଇ ପୋଖରୀ, ସେଇଟା ପ୍ରେତଗ୍ରସ୍ତ ପୋଖରୀ, ସେଇଠାରେ ଜମା ବି ତୁ ରହିବୁନି।
ହରିଶ ନିଜ ସ୍ତ୍ରୀ ସହିତ ବେଲଗାଡ଼ିରେ ବସି ରାମପୁର ପହଞ୍ଚିଯାଏ।
ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣଙ୍କୁ କେବଳ ଭାଇରାଲ ଫିଭର ହେଇଛି। ଏଇ ବଟିକା ଦିନକୁ 2 ଥର ଖାଇବା ପରେ, ଆଉ ଏଇଟା ରାତିରେ ଶୋଇବା ପୂର୍ବରୁ ଖାଇନେବେ।
ରାମପୁରରୁ ବାହାରୁ ବାହାରୁ ସନ୍ଧ୍ୟା 4ଟା ହେଇଯାଏ। ଆରେ, ବାପା କୋଉ ପୋଖରୀ ବିଷୟରେ କହୁଥିଲେ?
ଗଲାବେଳେ ସେଇଟା ରାସ୍ତାରେ ହିଁ ପଡ଼ିବ।
ଆଜ୍ଞା, ସନ୍ଧ୍ୟା ସମୟରେ ସେ ରାସ୍ତାରେ ଯିବା ଠିକ୍ ନୁହଁ। ପୋଖରୀ ଆଖପାଖରେ ଅଜବ ପ୍ରକାରର ଘଟଣା ସବୁ ଘଟେ।
ଆରେ, ସବୁ ଅନ୍ଧବିଶ୍ୱାସ, ଭୂତ ପ୍ରେତ କିଛି ନଥାଏ।
ସେମାନେ ବେଲଗାଡ଼ିରେ ବସି ସୋନପୁର ଆଡ଼କୁ ଚାଲି ଦିଅନ୍ତି। ସେତିକି ବେଳେ ରାସ୍ତାରେ ସେ ପୋଖରୀଟା ପଡ଼େ। ୱାଓ, ବ୍ୟୁଟିଫୁଲ! କେତେ ସୁନ୍ଦର ପୋଖରୀଟା! ଆଉ ଏଇଠି ଗୋଟେ ବୋଟ୍ ବି ଅଛି। ହରିଶ, ଚାଲ ନା, ଆମେ ବୋଟିଂ କରିବା।
ରାଧା, ଥାଉ, ବାପା ମନା କରିଛନ୍ତି ଯଦି ଆମେ ଆଉ କୁଆଡ଼େ ବୁଲିଯିବା।
What rubbish! ଏଇ ଗାଁରେ ନା ସିନେମା ହଲ୍ ଅଛି ନା ମଲ୍। ଗୋଟେ ଜାଗା ମତେ ଭଲ ଲାଗିଲା, ତା ଦେହରେ ବି ଏତେ ନାଟକ।
ଆଜ୍ଞା, ମୋ କଥା ମାନନ୍ତୁ, ଏଇ ଜାଗା ଜମା ଭଲ ନୁହଁ।
ତୁମେ ଏଇଠି ହିଁ ରୁହ, ମୁଁ 10 ମିନିଟରେ ଆସୁଛି।
ହରିଶ ରାଧା ସହିତ ବୋଟରେ ବସି ବୋଟିଂ କରିବାକୁ ଲାଗିଲା। ଟିକେ ଆଗକୁ ଚାଲ ନା, ସେଇଠି ଦେଖ ନା, ସେଇଠି କେତେ ସୁନ୍ଦର ଫୁଲ ଅଛି। ହରିଶ ବୋଟଟାକୁ ଆଗକୁ ବଢାଏ ଆଉ ପୋଖରୀ ମଝି ଆଡ଼କୁ ପହଞ୍ଚିଯାଏ। ପ୍ଲିଜ, ମତେ ସେ ଫୁଲଟା ଦରକାର।
ହଁ ହଁ, ନିଶ୍ଚୟ।
ହରିଶ ବୋଟଟା ଫୁଲ ପାଖକୁ ବଢାଏ। ସେତିକି ବେଳେ ପାଣି ଭିତରୁ ବୁଲବୁଲା ଉଠିବାକୁ ଲାଗେ।
ଲାଗୁଛି ଏଇଠି ବହୁତ ମାଛ ଅଛନ୍ତି।
ଆରେ, ଚାଲ ନା, ମାଛ ଧରିବା। ହରିଶ ବୋଟରୁ ମାଛ ଧରିବା କଣ୍ଟା ନେଇ ପୋଖରୀ ଭିତରକୁ ପକାଏ। ସେତିକି ବେଳେ ହଠାତ୍ ଡାହାଣୀ ପୋଖରୀ ଭିତରୁ ବାହାରକୁ ଆସେ।
ଏତେ ସାହସ ତୋର, ମୋ ପୋଖରୀରେ ପଶିଗଲୁ? କଣ ତୁ ଜାଣିନୁ, ଆଜି ଯାଏ ଯିଏ ହେଲେ ଏଠିକୁ ଆସିଛି ସିଏ ଫେରି ଯାଇପାରିନି।
ତାପରେ ହରିଶ ଡରି କହିଲା,
ମୁଁ ଏ ପୋଖରୀ ବିଷୟରେ ବେଶୀ କିଛି ଜାଣିନି। ମୁଁ କିଛି ଦିନ ପୂର୍ବରୁ ହିଁ ସହରରୁ ଡାକ୍ତରୀ ପଢ଼ିକି ଆସିଛି। ମୋ କଥା ବିଶ୍ୱାସ କର, ମୁଁ ମୋ ସ୍ତ୍ରୀ ସହିତ ଏଇଠି ବୋଟିଂ କରିବାକୁ ଆସିଥିଲି।
ଆମକୁ ଛାଡ଼ିଦିଅ, ଆମକୁ ଯିବାକୁ ଦିଅ।
କେମିତି ଛାଡ଼ିଦେବି? ଆଜି ତ ଗୋଟେ ନାଇଁ ଦିଟା ଶିକାର ମିଳିଛି।
ସେତିକି ବେଳେ ହରିଶକୁ ଦେଖାଯାଏ କି ସେଇ ଡାହାଣୀ ମୁଣ୍ଡରେ ଚୁଟି ବହୁତ କମ ଥାଏ ଆଉ ତା ମୁଣ୍ଡରେ ଗୋଟେ ଆଇଡିଆ ଆସେ।
ଆରେ ପିଶାଚିନୀ, ପାଣିରେ ରହି ରହି ତୁମର ଚୁଟି ଝଡ଼ି ଯାଇଛି। ତୁମେ ଯଦି ଚାହଁ ତ ମୁଁ ତୁମର ଉପଚାର କରିବି।
ଇଏ ତ ସତ କହୁଛି। ମୁଁ ତ ଏଇ ବିଷୟରେ କେବେ ଭାବିଲିନି। ଆମ ଜୀବନ ତ ଆମ ଚୁଟିରେ ହିଁ ଥାଏ, ଆଉ ଯଦି ଧୀରେ ଧୀରେ ମୋର ପୁରା ଚୁଟି ଉଡ଼ିଗଲା ତ ମୁଁ ତ ଏମିତି ହିଁ ମରିଯିବି।
କଣ ତୁ ସତ କହୁଛୁ? କଣ ତୁ ମୋ ଚୁଟି ଉଗେଇ ପାରିବୁ?
ହରିଶ ବୁଝି ଯାଇଥିଲା ଯେ ଡାହାଣୀ ତା ଝାଁସରେ ଆସିଯାଇଥିଲା।
କାହିଁକି ନୁହେଁ, ମୁଁ ସବୁ ପ୍ରକାରର ରୋଗର ଉପଚାର କରିପାରେ, କିନ୍ତୁ ଏଥିରେ ସମୟ ଲାଗିବ ଆଉ ଔଷଧ ବି ବହୁତ ଦରକାର।
ଠିକ ଅଛି, ତୁ ଯାହା କହିବୁ ମୁଁ ସେୟା ହିଁ କରିବି।
ମୋର ବି ସର୍ତ୍ତ ଅଛି, ଯଦି ତୁମେ ମାନିବ ତାହେଲେ ହିଁ ମୁଁ ତୁମର ଉପଚାର କରିବି।
ହଁ, କହ କହ, ମତେ ସବୁ ମଞ୍ଜୁର ଅଛି।
ପ୍ରଥମ କଥା, ତୁମେ ଏଇ ରାସ୍ତାରେ ଯିବା ଆସିବା ଲୋକଙ୍କୁ ହଇରାଣ କରିବନି, ନହେଲେ ମୁଁ ଆଉ ଫେରିକି ଆସିବିନି।
ଠିକ ଅଛି, ତୁ ଯାହା କହିବୁ ମୁଁ ସେଇଟା ନିଶ୍ଚୟ କରିବି।
ଆଉ ଦ୍ୱିତୀୟ କଥା, ଚିକିତ୍ସା ପାଇଁ ଦାମୀ ଦାମୀ ଔଷଧ ସହରରୁ ମଗେଇବାକୁ ପଡ଼ିବ।
ମତେ ତୋର ସବୁ କଥା ମଞ୍ଜୁର ଅଛି।
ଡାହାଣୀ ପାଣି ଭିତରକୁ ଫେରିଯାଏ। ଆଉ ସୁନାରୁ ଭରିଥିବା ବକ୍ସା ନେଇ ଉପରକୁ ଆସେ।
ଇଏ ନେ, ବୋଧେ ଏତିକି ମୋ ଔଷଧ ପାଇଁ ଠିକ ହବ।
ହରିଶ ଖୁସିରୁ କୁହେ,
ଶୁଣ, ମୁଁ ସେଇ କୂଳ ଆଡ଼କୁ ଯାଉଛି। ସେଇ ବଳଦ ଗାଡ଼ିରେ ମୋ ଔଷଧର ବାକ୍ସଟା ରଖା ହେଇଛି।
ସେ ରାଧା ଆଡ଼କୁ ଦେଖି ହସିଦିଏ।
ଆଉ ହଁ, ଏଇ ସବୁ ପଦ୍ମ ଫୁଲ ନେଇକି ମୋ ବଳଦ ଗାଡ଼ି ଆଡ଼କୁ ଆସ, ସେଇଠି ମୁଁ ତୁମକୁ ଔଷଧ ବି ଦେଇଦେବି।
ହରିଶ ନିଜ ବେଲଗାଡ଼ିରେ ଯାଇକି ବସେ ତ ଦେଖେ କି ସେଇଠି ଆଗରୁ ହିଁ ଫୁଲ ରଖାଯାଇଛି। ଆଉ ସିଏ ନିଜ ଔଷଧ ବାକ୍ସରୁ କିଛି ଔଷଧ ବାହାର କରେ ଆଉ ପୋଖରୀ ଆଡ଼କୁ ଯାଏ। ସେଇଠି ଡାହାଣୀ ପାଣି ବାହାରକୁ ଆସେ।
ନିଅ, ଏଠାରୁ ଗୋଟିଏ ବଟିକା ସକାଳେ ଆଉ ଗୋଟିଏ ବଟିକା ସନ୍ଧ୍ୟାରେ ନବ। ଆଉ ମନେ ରଖ, ଆଉ ଗାଁରେ କାହାକୁ ବି ଜମା ହଇରାଣ କରିବନି। ମୁଁ 15 ଦିନ ପରେ ଆସିବି ଆଉ ବାକି ଔଷଧ ମୁଁ ଦେଇକି ଯିବି।
ହରି ଘରକୁ ଯାଇ ନିଜ ପିତା ସୁନ୍ଦରଲାଲକୁ ଯେତେବେଳେ ଏ କଥାଟା କୁହେ ତ ତାଙ୍କ ଛାତି ଗର୍ବରୁ ଫୁଲି ଉଠେ।